ପ୍ରଭୁ, ଅନ୍ତରାଙ୍କର ଗୋଟେ ଭଲ ଘରେ ବାହାଘର ହଉ, ସେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ଭବିଷ୍ୟତକୁ ଆଲୋକମୟ କରିଦିଅନ୍ତୁ ପ୍ରଭୁ।
ବୁଢ଼ୀଟିଏ ହେଇଥା, ଭଗବାନ ତୋର ସବୁ ଆଶା ସବୁ ସ୍ୱପ୍ନ ପୂର୍ଣ୍ଣ କରନ୍ତୁ।
ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ।
ଯାହା ହଉ, ଅନ୍ତରାଙ୍କର ବର୍ଥଡେ ବାହାନାରେ ହଉ ପଛେ ଆଦ୍ୟା ଅପାଙ୍କ ମୁହଁରେ ହସ ଦେଖିବାକୁ ମିଳିଲା, ଟିକେ ଖୁସି ଦେଖିବାକୁ ମିଳିଲା। ମୁଁ ଏ ଘରେ ରହିବା ଦିନଠାରୁ ଅପାଙ୍କ ମୁହଁରେ ଏମିତି ହସ କେବେ ଦେଖିନଥିଲି।
Happy birthday Antara. ତମେ ମାନେ ତ ଭୁଲ କରିଛ, ଆଉ ତା ପନିଶମେଣ୍ଟ ନିଶ୍ଚୟ ପାଇବ।
ଅନୁ ପ୍ଲିଜ ୟାର, ଛାଡ଼ ମୋ ଗିଫ୍ଟ, ଛାଡ଼ ଦେ। ଆରେ ମୋ ଗିଫ୍ଟ ୟାର, ଛାଡ଼
ନା, ମୁଁ ଦେବିନି, ଦେ।
ଅନୁ ଛାଡ଼।
ମୁଁ କ'ଣ କରୁଛି? ତୁ ବା କହିଲୁ ତତେ ଏତେ ଗିଫ୍ଟ ଦେବା ଦରକାର ନାହିଁ, ଦେ।
ମୁଁ ଏମିତି ତୋତେ କେତେବେଳେ କହିଲି? ହଁ, ମୁଁ କହିଲି ତମମାନଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ସବୁ କିଛି। ଏଟା ଗିଫ୍ଟ ମୋର, ଛାଡ଼।
ଆଚ୍ଛା, ତତେ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଯଦି ଦରକାର ସେଇଟା ରଖୁନୁ, ଗିଫ୍ଟ ମତେ ଦେ।
ଅନୁ ପ୍ଲିଜ ୟାର, ମତେ ଦେ ନା। ବର୍ଥଡେ ଟାଇମରେ ବି ଏମିତି ତୁ ମୁଁ ଛାଡ଼ିବିନି।
ଦେ।
ଆରେ ହାତ ଅଛି, ଛାଡ଼। ଅନୁ, ବହୁତ ପିଟିବି ତତେ। ଛାଡ଼। ଅନୁ, ବିରକ୍ତି କରନି, ଛାଡ଼। ମୋ ଗିଫ୍ଟ, ଛାଡ଼।
ଅନ୍ତରା, ସରି, ମୁଁ ଜାଣିନଥିଲି ଆଜି ତମର ବର୍ଥଡେ ବୋଲି, ସେଇଥିପାଇଁ କିଛି ଗିଫ୍ଟ ଆଣିପାରିନି। ସନ୍ଧ୍ୟାରେ ଫେରିଲା ବେଳେ ତମ ପାଇଁ ସିଓର ଗିଫ୍ଟ ଆଣିଦେବି, ଓକେ?
ଆରେ it's okay ପ୍ରାପ୍ତି, ତମେ ମୋତେ ୱିଶ୍ କରିଲ, ସେଇଟା ମୋ ପାଇଁ ବହୁତ।
ଏମିତିରେ ବି ପେଇଂ ଗେଷ୍ଟ ମାନେ ଗିଫ୍ଟ ଦେବା କିଛି ଦରକାର ନାହିଁ।
ପ୍ରାପ୍ତି ପ୍ଲିଜ୍, ତମେ ଅପାର କଥା ଗୁଡ଼ାକୁ ଇଗ୍ନୋର କର ପ୍ଲିଜ୍।
ୱାଓ, ପ୍ରିୟାଂଶୁଙ୍କ ମେସେଜ।
ଆଜି ଅନ୍ତରାର ବର୍ଥଡେ, ତାକୁ ୱିଶ୍ କରିବ।
ଦେ ଅପା ମତେ ଏଇଟା।
ନାଇଁ, ମୋ ଗିଫ୍ଟ ଛାଡ଼।
ଦେ।
ତୁ ଛାଡ଼ ମତେ।
ମୋ ଗିଫ୍ଟ ମତେ ଦବନି। ଅପା, ତତେ ଗିଫ୍ଟ ରଖିବାର ନାହିଁ, ମତେ ଦଉନୁ, ଦେ।
ନାଇଁ, ମୁଁ ଦେବିନି।
ଗୋଟେ ଦେ।
ନାଇଁ, ଦେବିନି, ମୋର ଏଇଟା ଗିଫ୍ଟ।
ଆରେ ଛାଡ଼ ଦେ ଅପା, ତୋର ତ ଗିଫ୍ଟ ନେବାର ନାହିଁ, ମତେ ଦଉନୁ। ଦେ।
କ'ଣ ହେଲା ଅନ୍ତରା, ତୁ ଫୋନ୍ କାହିଁ ରିସିଭ୍ କରୁନୁ?
ଅପା, ଫ୍ଲୋରା ଫୋନ୍ କରିଛି।
ନିହାତି ସେ ତତେ ବର୍ଥଡେ ୱିଶ୍ କରିବା ପାଇଁ ଫୋନ୍ କରିଥିବ।
ହେଲେ ଅପା, ସିଏ କେମିତି ଜାଣିଲା ଆଜି ମୋ ବାର୍ଥଡେ ବୋଲି?
କେମିତି ଆଉ ଜାଣିବ? ନିଶ୍ଚୟ ପ୍ରିୟାଂଶୁ କହିଥିବ, ନହେଲେ ତୋ ବର୍ଥଡେ ଡେଟ୍ ସେ କେମିତି ଜାଣିବ?
Hello.
Happy birthday Antara.
Thank you Flora.
So birthday girl, ଆଜିର ପ୍ଲାନ୍ କ'ଣ? ଆଜି ଘରେ ପାର୍ଟି ଅଛି ନା କୋଉ ହୋଟେଲରେ ସେଲିବ୍ରେଟ୍ କରୁଛୁ?
ଫ୍ଲୋରା, ପାର୍ଟି ଆକ୍ଚୁଆଲି।
କ'ଣ ହେଇଛି ଅନ୍ତରା? ତମେ ତମ ଭାଉଜଙ୍କୁ ପାର୍ଟିକୁ ଡାକିବନି? ଆରେ ମୁଁ ମାନୁଛି ଯେ ମୁଁ ତମ ଭାଇଙ୍କୁ ଏଯାଏ ବାହା ହେଇନି, ବଟ୍ ବହୁତ ଜଲ୍ଦି ମୁଁ ତମର ଭାଇଙ୍କୁ ବାହା ହେବି ଆଉ ତମ ଭାଉଜ ବି ହେବି।
ପାର୍ଟି ହବ, କିନ୍ତୁ କେବଳ ଘର ଲୋକଙ୍କ ପାଇଁ। ଯେଉଁମାନେ କି ଅଫିସିଆଲି ଘରର ମେମ୍ବର, ସେଇ ଲୋକମାନଙ୍କ ପାଇଁ। ତମେ ବୁଝିପାରୁଛ ତ? ପାର୍ଟି ହେବ, କିନ୍ତୁ କେବଳ ଘର ଲୋକଙ୍କ ପାଇଁ। ବାହାର ଲୋକଙ୍କୁ ଏଥିରେ ଇନଭାଇଟ୍ କରାଯିବନି।
ଆଣ୍ଟି, ଅଫିସ୍ ଟାଇମ୍ ହେଇଗଲାଣି ତ ମୁଁ ଆସୁଛି। ଆଉ ହଁ, ମୁଁ ଆଜି ରାତିରେ ଡିନର୍ କରିବିନି, ତ ମୋ ପାଇଁ ଖାଇବା ରାନ୍ଧିବେନି। ମୁଁ ଆସୁଛି।
କ'ଣ ହେଇଛି ବେଟା?
ଆଦ୍ୟା କ'ଣ କହିଲା ଶୁଣିପାରିଲନି? ମୁଁ ସେ ଘରର ବୋହୂ ହେବି, ଆଉ ସେ ମୋତେ ଇଣ୍ଡିକେଟ୍ କରିକି କହିଲା ଯେ ଅନ୍ତରାର ବର୍ଥଡେ ପାର୍ଟିରେ କେବଳ ଫ୍ୟାମିଲି ମେମ୍ବର୍ସ ହିଁ ଆଲାଉଡ୍। ଆଜି ଯେମିତି ହେଲେ ସେ ଘରକୁ ଯାଇ ମୋ ବର୍ଥଡେ ପାର୍ଟି ଆଟେଣ୍ଡ କରିବି, ଆଉ ଦେଖିବି ମୋତେ କିଏ ଅଟକେଇବ।
ମୁଁ ତତେ ଅଟକେଇବି। ଦେଖ ବେଟା, ପ୍ରିୟାଂଶୁ ଘରକୁ ଯାଇ ଅଯଥାରେ କାହା ସହିତ ଝଗଡ଼ା କରିବାଟା ବହୁତ ସହଜ, ଆଉ କାହା ସହିତ ଝଗଡ଼ା କରିବା ପାଇଁ ବେଶୀ ବୁଦ୍ଧି ପ୍ରୟୋଗ କରିବା ବି କିଛି ଦରକାର ନାହିଁ। ହେଲେ ଏ ମ୍ୟାଟରଟାକୁ ସଲ୍ଭ କରିବା ପାଇଁ ଟିକେ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ।
ଡ୍ୟାଡ୍, ମୁଁ ଆଦ୍ୟାକୁ ବହୁତ ଥର ବୁଝେଇବା ପାଇଁ ଚେଷ୍ଟା କରିଛି, ହେଲେ ସେ ମୋତେ ବୁଝେନି କି ବୁଝିବାକୁ ଚେଷ୍ଟା କରେନି। ଆକ୍ଚୁଆଲି ସେ ହେଟ୍ସ ମି। ମୋତେ ଲାଗୁଛି ସେ ମୋର ଭାବି ନଣନ୍ଦ ନୁହେଁ, ସେ ମୋ ପାଇଁ ଗୋଟେ ଡାହାଣୀ। ଜେନେରାଲି ଝିଅମାନଙ୍କର ବାହାଘର ପରେ ତାଙ୍କ ଶାଶୁମାନଙ୍କ ସହିତ ପ୍ରୋବ୍ଲେମ୍ ଥାଏ, ବଟ୍ ମୋ କେସ୍ଟା ତ ଟୋଟାଲି ଅଲଗା। ଏଠି ମୋର ପ୍ରୋବ୍ଲେମ୍ ହେଉଛି ମୋ ନଣନ୍ଦ।
ହେଲେ ବେଟା, ସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ଥାଏ, ଆଉ ତୁ ହେଉଛୁ ଗୋଟେ ବିଜନେସମ୍ୟାନର ଝିଅ। ତୋର ଜାଣି ରଖିବା ଉଚିତ ଯେ ସବୁ ଜିନିଷର ଗୋଟେ ମୂଲ୍ୟ ଥାଏ ତାକୁ କିଣିବା ପାଇଁ। ବେଟା, ମୋ କଥା ମାନ, ଆଉ ତୁ ସେ ବାର୍ଥଡେ ପାର୍ଟିକୁ ଯାନା।
ନା ଡ୍ୟାଡ୍, ଆଜି ଏନି ହାଉ ମୁଁ ସେ ବର୍ଥଡେ ପାର୍ଟିକୁ ଆଟେଣ୍ଡ କରିବି।
ଜମା ନୁହଁ, ତୁ ଆଜି ନୁହଁ, କାଲି ତାଙ୍କ ଘରକୁ ଯିବୁ, ଆଉ ଏମିତି ଅବତାରରେ ଯିବୁ ଯେମିତି ତତେ ଦେଖି ତାଙ୍କର ସବୁ ଫ୍ୟାମିଲି ମେମ୍ବର ପୁରା ଇମ୍ପ୍ରେସ୍ ହେଇଯିବେ। ତୁ ସେମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଗିଫ୍ଟ ନେଇକି ଯିବୁ। ନା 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 ନା, ମାନେ କଷ୍ଟଲି କଷ୍ଟଲି ଶାଢ଼ୀ ନେଇଯିବୁ। ଆଉ ଯଦି ସେମାନେ ରିଜେକ୍ଟ କରିଦିଅନ୍ତି ନା, ତୁ ଜମା ବି ଟେନସନ୍ ନେବୁନି ବେଟା। ଆଉ ବହୁତ ସଫ୍ଟଲି ପଚାରିବୁ କ'ଣ ତାଙ୍କର ପସନ୍ଦ ଆଉ କ'ଣ ତାଙ୍କର ଦରକାର। ମନେ ରଖ ବେଟା, ସମସ୍ତଙ୍କର କିଛି ନା କିଛି ୱିକନେସ୍ ନିଶ୍ଚୟ ଥାଏ।
You are right, Dad. Thank you so much.
Prapti, sorry Prapti, ଅପା ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ଯୋଉଠି ତମର ଭୁଲ ନାହିଁ ସେଠି ମୁଁ ଜମା ବି ଚାହିଁବିନି ଯେ ତମେ ମୋତେ ସରି କୁହ ବୋଲି। ମୋ ଅଫିସ୍ ଟାଇମ୍ ହେଇଗଲାଣି ତ ମୁଁ ଆସୁଛି।
ପ୍ରାପ୍ତି, ଆଜି ଇଭିନିଂରେ ଅନ୍ତରାର ବର୍ଥଡେ ପାର୍ଟିରେ ମୁଁ ତମକୁ ୱେଟ୍ କରିଥିବି।
ପ୍ରିୟାଂଶୁ, ତମେ ତ ଜାଣିଛ କାଲି ରାତିରେ ଯାହା ବି ହେଲା ସେଥିପାଇଁ ଅପା ମୋ ଉପରେ ବହୁତ ରାଗିଛନ୍ତି, ଆଉ ମୁଁ ଚାହୁଁନି ଇଭିନିଂ ପାର୍ଟିରେ ଆସି ତାଙ୍କ ରାଗ ଆହୁରି ବଢ଼େଇବା ପାଇଁ। ସେଥିପାଇଁ ମୁଁ ଭାବୁଛି ପାର୍ଟି ସରିଲା ପରେ ମୋର ଘରକୁ ଆସିବାଟା ହିଁ ଠିକ୍ ହେବ।
ପ୍ରାପ୍ତି, ତମେ ସବୁବେଳେ ଅନ୍ୟକୁ ଖୁସି ରଖିବା ପାଇଁ କହୁଛ ନା, କିନ୍ତୁ ତମେ ଏବେ କ'ଣ କରୁଛ? ଦେଖ ପ୍ରାପ୍ତି, ମୁଁ ମାନୁଛି ତମେ ଆସିଲେ ସିଚୁଏସନ୍ ଡିଷ୍ଟର୍ବ ହେଇଯିବ, କିନ୍ତୁ ଅନୁ, ଅନ୍ତରା, ମା ଏମାନଙ୍କ ବିଷୟରେ ତମେ ଭାବୁନ କାହିଁକି? ଦେଖ, ଅନ୍ତରା କ'ଣ ଚାହିଁବନି ଯେ ରାତି 12ଟାରେ ତାର ବର୍ଥଡେ ପାର୍ଟି ସେଲିବ୍ରେସନ୍ କରିବା ପାଇଁ ଏତେ ସବୁ ପ୍ଲାନ୍ କଲା, ସେ କ'ଣ ଇଭିନିଂ ପାର୍ଟି ଆଟେଣ୍ଡ କରୁ ବୋଲି? ଦେଖ ପ୍ରାପ୍ତି, ଯଦି ତମେ ମୋ ସଜେସନ୍ ନେବ ତାହେଲେ ମୁଁ ତ କହିବି 100% ତମେ ପାର୍ଟି ଆଟେଣ୍ଡ କରିବା ଉଚିତ। ଏବେ ଫାଇନାଲ୍ ଡିସିସନ୍ ତମର।
ପ୍ରିୟାଂଶୁ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ହେଲେ ମୁଁ ଯଦି ପାର୍ଟି ଆଟେଣ୍ଡ କରେ ତାହେଲେ ଆଦ୍ୟା ଅପା ରାଗିବେ, ଆଉ ଯଦି ମୁଁ ପାର୍ଟି ଆଟେଣ୍ଡ ନ କରେ ତାହେଲେ ଅନୁ, ଅନ୍ତରା, ଆଣ୍ଟି ସମସ୍ତେ ମୋତେ ବହୁତ ଖରାପ ଭାବିବେ।
ତମେ କ'ଣ ପାଇଁ ସରି କହୁଛ? ଭୁଲଟା ତ ମୋର ଥିଲା।
ଆରେ ନାଇଁ, ଭୁଲ ମୋର ଥିଲା।
It's okay, bye.
ହଁ।
ତମେ ବି କେକ୍ ନେବାକୁ ଆସିଛ?
ହଁ, ହେଲେ ତମେ, ଓ ତମର ଆଜି ବର୍ଥଡେ କି?
ନାଇଁ, ଆଜି ମୋ ଅପାର ବର୍ଥଡେ।
ଆଚ୍ଛା, ଠିକ୍ ଅଛି, ତମ ଅପାଙ୍କୁ ମୋ ତରଫରୁ ବର୍ଥଡେ ୱିଶ୍ କରିଦେବ।
ହଁ, ମୋ ଅପାଙ୍କ ତରଫରୁ ତମକୁ ବି ମେନି ମେନି thanks. ତମର ଆଜି ବାର୍ଥଡେ ଅଛି ନା ତମେ ଆଉ କାହା ପାଇଁ ନେବାକୁ ଆସିଛ?
ଆରେ ନାଇଁ, ବାରବାଟୀ ଷ୍ଟାଡିୟମରେ ଆମର ଗୋଟେ ମ୍ୟାଚ୍ ଥିଲା ଆଉ ଲକିଲି ଆମେ ସେ ମ୍ୟାଚ୍ ଜିତିଗଲୁ।
ଆଚ୍ଛା।
ସୋ ଟିମ୍ ମେମ୍ବର୍ସ ମାନେ ଚାହିଁଲେ ଗୋଟେ ଛୋଟ ସେଲିବ୍ରେଟ୍ କରିବା ପାଇଁ, ସେଇଥିପାଇଁ କେକ୍ ନେବାକୁ ଆସିଛି।
Wow, congratulation.
Thanks.
It's okay. ମୋତେ ଚକୋଲେଟ୍ କେକ୍ ଦେବେ।
ମୋ ପାଇଁ ବି ଗୋଟେ ଚକୋଲେଟ୍ କେକ୍।
ସରି, ଚକୋଲେଟ୍ କେକ୍ ଗୋଟେ ଅଛି, ଆପଣଙ୍କ ଦୁଇ ଜଣ ଭିତରୁ ଜଣଙ୍କୁ ଦେଇପାରିବି।
ତାହେଲେ ଠିକ୍ ଅଛି, ଆପଣ ସେ କେକ୍ଟା ତାଙ୍କୁ ଦେଇଦିଅନ୍ତୁ।
ନାଇଁ, କେକ୍ଟା ଆପଣ ତାଙ୍କୁ ଦେଇଦିଅନ୍ତୁ।
ଆରେ ନାଇଁ, ତମେ କେକ୍ଟା ନେଇଯାଅ।
ଦେଖ, କେକ୍ଟା ତମେ ନେଇଯାଅ ପ୍ଲିଜ୍।
ଦେଖନ୍ତୁ, ଆପଣଙ୍କ ଭିତରୁ କେକ୍ କିଏ ନେବ କୁହନ୍ତୁ, ଅଯଥା ଭିଡ଼ କରନ୍ତୁନି।
ଆରେ ତମେ କେକ୍ଟା ନେଇଯାଅ, ମୁଁ ଆଉ ଗୋଟେ ଦୋକାନରୁ ନେଇଯିବି। ଦେଖ, ତମର ଆଜି ଅପାଙ୍କ ବର୍ଥଡେ, ତ ତମେ କେକ୍ ନେଇକି ଯାଅ ଆଉ ଧୁମଧାମରେ ସେଲିବ୍ରେଟ୍ କର।
Okay, thanks a lot ma'am. ଆପଣ କେକ୍ଟା ପ୍ୟାକ୍ କରିଦିଅନ୍ତୁ।
ସୋ ମୁଁ ଆସୁଛି।
ବାଏ।
କିଏ ଟୋକାଟା? ୟା ସାଙ୍ଗରେ ମୋର ଚାରି ଚାରି ଥର ଦେଖା ହେଇସାରିଲାଣି।
ପାର୍ଟି ହେବ, କିନ୍ତୁ କେବଳ ଘର ଲୋକଙ୍କ ପାଇଁ। ବାହାର ଲୋକଙ୍କୁ ଏଥିରେ ଇନଭାଇଟ୍ କରାଯିବନି।
ଯଦି ତମେ ମୋ ସଜେସନ୍ ନେବ, ତାହେଲେ ମୁଁ ତ କହିବି 100% ତମେ ପାର୍ଟି ଆଟେଣ୍ଡ କରିବା ଉଚିତ।
କ'ଣ ହେଇଛି ପ୍ରାପ୍ତି? ସେ ଫାଇଲରେ କିଛି ପ୍ରୋବ୍ଲେମ୍ ଅଛି କି?
ପ୍ରୋବ୍ଲେମ୍ ଏ ଫାଇଲରେ ନୁହଁ, ବରଂ ମୋ ଲାଇଫରେ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି।
ତୁ କୋଉ ପ୍ରୋବ୍ଲେମ୍ କଥା କହୁଛୁ?
ଆରେ ୟାର, ଆଜି ପ୍ରିୟାଂଶୁଙ୍କ ଭଉଣୀ ମାନେ ଅନ୍ତରାଙ୍କ ବର୍ଥଡେ, ଆଉ ସେଇଥିପାଇଁ ସେମାନେ ଗୋଟେ ପାର୍ଟି ରଖିଛନ୍ତି। ଆଉ ପ୍ରିୟାଂଶୁଙ୍କର ଏକା ଜିଦ୍, ମୁଁ ସେ ପାର୍ଟି ଆଟେଣ୍ଡ କରେ।
ପ୍ରାପ୍ତି, ତୁ ବି ନା, ଏଇଟା ତାହେଲେ ତୋ ପ୍ରୋବ୍ଲେମ୍।
ନାଇଁ ୟାର, ଏଇଟା ମୋ ପ୍ରୋବ୍ଲେମ୍ ନୁହଁ। ପ୍ରୋବ୍ଲେମ୍ ଏଇଆ କି ଆଦ୍ୟା ବାପା ଚାହାନ୍ତିନି ଯେ ମୁଁ ସେ ପାର୍ଟି ଆଟେଣ୍ଡ କରେ, ଆଉ ସେ ବହୁତ ରାଗି। ଏଇ କଥା ଭାବି ଭାବି କ'ଣ କରିବି ନ କରିବି କନଫ୍ୟୁଜ୍ ହେଇଗଲିଣି ୟାର।
ଆରେ, ଏଥିରେ କନଫ୍ୟୁଜ୍ ହେବାର କ'ଣ ଅଛି? ତୁ ଆଦ୍ୟା ବାପାଙ୍କ ପାଇଁ ନୁହଁ, ବରଂ ପ୍ରିୟାଂଶୁ ସାର୍ଙ୍କ ପାଇଁ ସେ ଘରେ ଅଛୁ। ବେଟର୍ ହବ ତୁ ଆଦ୍ୟା ବାପାଙ୍କ କଥା ଚିନ୍ତା ନ କରି ପ୍ରିୟାଂଶୁ ସାର୍ଙ୍କ ରିକ୍ୱେଷ୍ଟ ରଖ ଆଉ ସେ ପାର୍ଟି ଆଟେଣ୍ଡ କର। ଆଉ ଗୋଟେ କଥା, ଯଦି ପ୍ରିୟାଂଶୁ ସାର୍ଙ୍କ ଭଉଣୀମାନଙ୍କ ସହ ତୁ ବଣ୍ଡିଂ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛୁ ନା, ତାହେଲେ ୟାଠୁ ଭଲ ସୁଯୋଗ ତୋତେ ଆଉ ମିଳିବନି। ସୋ ମୋ କଥା ମାନ ଆଉ ଅନ୍ତରାର ବାର୍ଥଡେ ପାର୍ଟି ଆଟେଣ୍ଡ କର ଆଉ ମନ ଖୋଲି ମଜାମସ୍ତି କରି ଧୁମ୍ ମଚେଇ ଦେ।
ହଁ, ଏଇଟା ଠିକ୍ ଯେ, ହେଲେ ଏମିତି ନ ହେଇଯାଉ କି ପ୍ରିୟାଂଶୁଙ୍କର ଗୋଟେ ଭଉଣୀକୁ ଖୁସି କରୁ କରୁ ଆଉ ଅନ୍ୟମାନେ ମୋ ଉପରେ ଖପା ହେଇଯାଆନ୍ତୁ। ଏଇସବୁ ଟେନସନରୁ ନିଜକୁ ମୁକୁଳେଇବାର ବାସ୍ ଗୋଟିଏ ବାଟ।
ଆଚ୍ଛା, ଆଉ ସେ ବାଟଟା କ'ଣ?